ରାଜ୍ୟରେ ପୁଣି ଫେରିପାରେ ଦିନ କର୍ଫ୍ୟୁ। ରାଜ୍ୟ କରୋନା ଗ୍ରାଫ ଉପରମୁହାଁ ହେବାରେ ଲାଗିଛି। ଓଡିଶାରେ ବଢୁଛି କରୋନା କେସ୍। ପୂର୍ବଭଳି ସ୍ଥିତି ଉପୁଜିବା ନେଇ ଆଶଙ୍କା କରାଯାଉଥିବା ବେଳେ ରବିବାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଦିନ ବେଳା କର୍ଫ୍ୟୁ ଲାଗିବା ନେଇ ସଙ୍କେତ ଦେଇଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଏ ବାବଦରେ ପରାମର୍ଶ ଚାଲିଥିବା ନେଇ ବାଚସ୍ପତି ଗତକାଲି ସୂଚନା ଦେଇଥିଲେ। ତେବେ ଏହାର ସ୍ପଷ୍ଟୀକରଣରେ ସ୍ୱତନ୍ତ୍ର ରିଲିଫ କମିଶନର କହିଥିଲେ, ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି। ଦିନବେଳା କର୍ଫ୍ୟୁ ଜାରି କରିବା ନେଇ ବର୍ତ୍ତମାନ କିଛି ଯୋଜନା ନଥିବା କହିଥିଲେ। ଏଥିସହିତ କୋଭିଡ ଗାଇଡଲାଇନ କଡ଼ାକଡ଼ି ଭାବେ ପାଳନ କରିବାକୁ କହିଥିଲେ ଏସ୍ଆରସି। ସୋମବାର 24 ଘଣ୍ଟାରେ 500 ଡେଇଁଛି ସଂକ୍ରମିତଙ୍କ ସଂଖ୍ୟା। ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ଆଜି ଛତିଶଗଡ଼ ସୀମାନ୍ତ ପଶ୍ଚିମ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗିବ। ଆବଶ୍ୟକ ହେଲେ ଦିନବେଳା ମଧ୍ୟ ରାଜ୍ୟରେ କର୍ଫ୍ୟୁ ଲାଗିପାରେ। ସୋମବାର ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ କହିଛନ୍ତି, ସୀମାବର୍ତ୍ତୀ ଅଞ୍ଚଳରେ ପର୍ଯ୍ୟବେକ୍ଷକ ଗସ୍ତ କରି କୋଭିଡ ସ୍ଥିତି ଅନୁଧ୍ୟାନ କରୁଛନ୍ତି। କରୋନା ଟେଷ୍ଟିଂର ପରିମାଣ କେମିତି ବଢ଼ିବ ସେ ନେଇ ଅତ୍ୟଧିକ ଗୁରୁତ୍ୱ ଦିଆଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଗତ କିଛିଦିନ ମଧ୍ୟରେ ସ୍କୁଲ, କଲେଜ, ବିମାନ ବନ୍ଦର, ରେଳ ଷ୍ଟେସନ, ବ୍ୟାଙ୍କମାନଙ୍କରେ ସଂକ୍ରମଣ ବଢ଼ିଥିବାର ଲକ୍ଷ୍ୟ କରାଯାଇଛି। ସେଥିଲାଗି ସଚେତନାକୁ ଅଧିକ ଗୁରୁତ୍ୱ ଦିଆଯିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଆବଶ୍ୟକ ପଡ଼ିଲେ ଡେ କର୍ଫ୍ୟୁ ପାଇଁ ଜିଲ୍ଲାପାଳମାନେ ଅନୁମତି ଦେଇପାରିବେ। ଏଥିସହ ଜିଲ୍ଲାର ରିପୋର୍ଟକୁ ଲକ୍ଷ୍ୟ କରି ସରକାରଙ୍କ ଅନୁମତିରେ କର୍ଫ୍ୟୁ କରିପାରିବା ନେଇ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। Bureau report, Konark news.